କେନ୍ଦ୍ରାପଡ଼ା ଜିଲ୍ଲା ମୂଷାଡିଆ ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ମା ଭଗବତୀଙ୍କ ପୀଠରେ ଏକ ସପ୍ତାହ ବ୍ୟାପୀ ଭାଗବତ ଜ୍ଞାନଯଜ୍ଞ ଆରମ୍ଭ ହୋଇଯାଇଛି। ଗୋଟେ ପରିଚୟ କହିବେ?
ମୁଁ ରଞ୍ଜନ କୁମାର ଦାସ, ଗ୍ରାମ ମୂଷାଡ଼ିଆ।
ଆପଣଙ୍କର ଏ ଯେଉଁ ସପ୍ତାହ ବ୍ୟାପୀ ପାଳନ କରାଯାଉଛି ମା ଭଗବତୀଙ୍କ ପାଖରେ ସପ୍ତାହ ଜ୍ଞାନଯଜ୍ଞ, ତା ବିଷୟରେ କ'ଣ ଆପଣଙ୍କର ମତ ରହୁଛି ବା ଅନୁଭୂତି କ'ଣ ଅଛି?
ଅନୁଭୂତି ତ ଅନେକ ରହୁଛି। ଆମର ଗ୍ରାମରେ ଆଗରୁ ଆମେ ଶୁଣୁଥିଲୁ, ଆମ ବାପା ଆମ ଜେଜେ ଅମଳରେ ବହୁତ କିଛି ଅନୁଷ୍ଠାନ ହେଉଥିଲା। ଆସ୍ତେ ଆସ୍ତେ ତାହା ଆମେ ଲକ୍ଷ୍ୟ ରଖୁଥିଲୁ, ଆମ ଗ୍ରାମରେ ମଧ୍ୟ ତାହା ଲୋପ ପାଇ ଆସୁଥିଲା। ଏବେ ଆମେ 3 ବର୍ଷ ହେବ ତାହାକୁ ଆମେ ପୁଣି ଆରମ୍ଭ କରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ତାହା ବହୁତ ଶୃଙ୍ଖଳା ସହ ଚାଲିଛି। ଆଗକୁ ଆଶା ରଖିଛୁ ମଧ୍ୟ ଶୃଙ୍ଖଳା ସହ ଚାଲିବ। ଆଉ ଆମର ଯେଉଁ ମନ୍ଦିର ଆର ଅତି ମାନେ ନଗ୍ନ ରୂପ ମଧ୍ୟ ଆମେ ଦେଖିଛୁ, ଯେଉଁଟାକି ଆଗରୁ ତ ଆମେ ଶୁଣିଛୁ, ଦେଖିନଥିଲୁ ଗଛ ମୂଳେ ଠାକୁର ଥିଲେ ବୋଲି, ଠାକୁରାଣୀ ମା ଥିଲେ ବୋଲି। ତାପରେ ଆମର ଆମ ଆଗ ପୁରୁଷ, ଆମ ବାପା ଜେଜେ ଏମାନେ ସବୁ କରିଥିଲେ, ଗୋଟେ ଘର ଖାଲି କରିଥିଲେ, ଯେଉଁଟାକି ତା'ର ମାନେ ଭଗ୍ନାବଶ୍ୟକ ଥିଲା କିଛି। ତାକୁ ଆମ ଗ୍ରାମ ତରଫରୁ କିଛି ଅଛନ୍ତି ଦାତା, ତାଙ୍କ ସହଯୋଗରେ ଏବଂ ସମସ୍ତ ବ୍ୟକ୍ତି ମାନେ ଗ୍ରାମର ସଭ୍ୟମାନଙ୍କ ସହଯୋଗରେ ପଇସା ଆଦାୟ କରାଯାଇ ତାକୁ ଟିକେ ଉନ୍ନତି କରାଯାଇଥିଲା। ଆମ ଗ୍ରାମର ଯେଉଁ ଝିଅମାନେ ଏବଂ ଗ୍ରାମର ପୁଅମାନେ ସବୁ ବାହାରେ ରହିଛନ୍ତି, ଯିଏ ଯେଉଁଠି ସବୁ ବିଭିନ୍ନ ସଂସ୍ଥାରେ ଅଛନ୍ତି, ସେମାନେ ମଧ୍ୟ ବହୁତ ଆକାରରେ ସାହାଯ୍ୟ କରିଛନ୍ତି ଆମକୁ, ଯାହାଫଳରେ ଆମେ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଏବଂ ଆଶା ରଖୁଛୁ ଏ ମନ୍ଦିର ପ୍ରତି ସରକାରଙ୍କର ମଧ୍ୟ କିଛି ଆଉ ଆଗକୁ ଅନୁଦାନ ରହିବ ଏବଂ ଯେଉଁମାନେ ଆମ ଗ୍ରାମର ସବୁ ଅଛନ୍ତି ଜଣେ ସଦିଚ୍ଛୁ, ମାନେ ମା ପ୍ରେମୀ, ସେମାନେ ମଧ୍ୟ ଏଥିପାଇଁ ଆଉ ଟିକେ ଆମର ଲକ୍ଷ୍ୟ ରଖିବେ, ଯାହାଫଳରେ ଆମେ ଆଉ ଟିକେ ଆଗକୁ ଯାଇପାରିବୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ହେଉଛି ଭୁବନାନନ୍ଦ ଦାସ। ମୁଁ ଏ ମୂଷାଡ଼ିଆ ଗ୍ରାମର ସଭାପତି ଏବଂ ଆମର ଏଇ ଯେଉଁ ସପ୍ତାହଟି ବିଗତ 3 ବର୍ଷ ଧରି ଆରମ୍ଭ ହେଇଛି। ଆଗରୁ ହେଉଥିଲା, ଆଗରୁ ମଧ୍ୟ ଥିଲା, କିଛି ଅସୁବିଧା ବଶତଃ ଆମେ କରିପାରୁନଥିଲୁ, କିନ୍ତୁ ବିଗତ 3 ବର୍ଷ ଧରି ଆମର ଏଇ ଅନୁଷ୍ଠାନଟି ଆରମ୍ଭ ହେଇଛି। ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ ସବୁକିଛି ଭୋଗ କରୁଛୁ ଏବଂ ଆମର ସମସ୍ତ ଗ୍ରାମର ଅଧିବାସୀ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଶା କରୁଛି ଏ ଅନୁଷ୍ଠାନଟା ଆହୁରି ଆଗକୁ ବଢ଼ିବାକୁ ମୁଁ ଚାହୁଁଛି।
ଆପଣଙ୍କର ଅନୁଭୂତି କ'ଣ କହିବେ?
ଅନୁଭୂତି ମାନେ କେଉଁ ସମ୍ବନ୍ଧରେ ପଚାରୁଛନ୍ତି?
ମାଙ୍କର ଅନୁଭୂତି।
ମାଆଙ୍କର ଅନୁଭୂତି ତ ମୁଁ ଆଗରୁ ଜଣେ ଆମର ସାନ ଭାଇ କହିଲେ, ମାଆଙ୍କର ବହୁତ। ଆମର ଏଇ ମନ୍ଦିରଟି ଆମେ ଛୁଆବେଳେ ଦେଖିଛୁ, ଗୋଟେ ସାଧାରଣ ହୁଙ୍କା ଗଛ ଏବଂ ବରଗଛ ପାଖରେ ଥିଲା। ଏଟାକୁ ଆମେ ଦେଖିଛୁ। ମୋ ପଛରେ ଯେଉଁମାନେ ଠିଆ ହେଇଛନ୍ତି ଏମାନଙ୍କ ଭିତରୁ ଜଣେ ଦୁଇ ଜଣ କିଏ ଦେଖିଥିବେ, ସମସ୍ତେ ଦେଖିନାହାନ୍ତି, କିନ୍ତୁ ମୁଁ ନିଜେ ଦେଖିଛି। କେବଳ ଗୋଟେ ହୁଙ୍କା ଏବଂ ଗୋଟେ ବରଗଛ ପାଖରେ ଠାକୁରାଣୀଙ୍କ ମୂର୍ତ୍ତି ଥିଲା। କାଳକ୍ରମେ ଆମର ଗ୍ରାମର ଆମର ଯେ ଉତ୍ତରସୂରୀ ଥିଲେ, ସେମାନେ ମଧ୍ୟ ଏଟାକୁ ପ୍ରତ୍ୟେକ ଗ୍ରାମରେ ହେବା ଦ୍ୱାରା ଆମେ ବି ଏଟାକୁ ମନ୍ଦିରର କରିକିରି ଶେଷ କରିଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ବୀରକିଶୋର ଲେଙ୍କା, ମୁଁ ମୂଷାଡ଼ିଆର ଅଧିବାସୀ।
ଆପଣ ଆମେ ତ ଶୁଣୁଥିଲୁ ମାଙ୍କର ଅନୁଭୂତି ଯାହା ଏଠି ଘଟିଯାଇଛି। ଆପଣ କ'ଣ ମାଙ୍କ ପାଖରୁ ଅନୁଭୂତି ସାଉଁଟିଛନ୍ତି?
ମା ତ ବହୁତ ପୁରୁଣା ବର୍ଷରୁ ବରଗଛ ମୂଳେ ରହୁଥିଲେ। ତାପରେ ଆସ୍ତେ ଆସ୍ତେ ଡେଭଲପ୍ ହେଇକରି ଏବେ ମନ୍ଦିରରେ ରହୁଛନ୍ତି। ଆଉ ସମସ୍ତଙ୍କ ଅନୁଦାନ ନେଇକରି ମନ୍ଦିରଟି ହେଇଛି। ଆଉ ଏ ସପ୍ତାହ ଆମର ତୃତୀୟ ବର୍ଷ, ଏ ବର୍ଷରେ ଲଗେଇକି ତୃତୀୟ ବର୍ଷରେ ପାଳିତ ହୋଇଛି। ବହୁତ ଶୃଙ୍ଖଳାର ସହିତ ହେଉଛି ଆଉ ବହୁତ ଉତ୍ସାହ ଲୋକମାନଙ୍କର ଅଛି, ଯାହା ହଉ ଭଲରେ ରହୁଛି।
ମୋ ନାଁ ଚନ୍ଦ୍ରଭାନୁ ଦାସ, ଡାକ ନାଁ ପିଣ୍ଟୁ, ଗ୍ରାମ ମୂଷାଡ଼ିଆ। ଏହି ଗ୍ରାମର ମୁଁ ପିଲା ବାସିନ୍ଦା। ଆଉ ଇଏ ହେଉଛି ଆମର ମା ଭଗବତୀଙ୍କ ପାଖରେ ସାପ୍ତାହିକ ପାରାୟଣ ପ୍ରବଚନର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି, ଯାହାକି ଗତ 30 ତାରିଖରୁ ଆରମ୍ଭ ହେଲା। ଆସନ୍ତାକାଲି ଏହାର ସମାପନ ଦିବସ ଅଛି, ଉଦଯାପନ ଦିବସ ଅଛି। ପ୍ରତ୍ୟେକ ଦିନ ଏଇଠି ଆମର ପାରାୟଣ, ପ୍ରବଚନ, ନାମ ସଂକୀର୍ତ୍ତନ ଏହିସବୁ ମଧ୍ୟ କରାଯାଉଛି। କହିବାକୁ ଗଲେ ମା ଭଗବତୀ ହେଉଛନ୍ତି ଆମର ବହୁ ପୁରାତନର।
ଅଧିଷ୍ଠାତ୍ରୀ ଦେବୀ ଆମ ଗ୍ରାମର। କାହିଁକି ନା ମାଆଙ୍କ ଉପରେ ଆମର ସମସ୍ତଙ୍କର ଅଟୁଟ ଭରସା ବିଶ୍ୱାସ ରହିଅଛି, ଯାହାକି କାହାର ବି କିଛି ଆମ ଗ୍ରାମବାସୀରେ କାହାର ବି କିଛି ଯଦି କିଛି ଅସୁବିଧା ହେଉଛି, ମା ହିଁ ଆମକୁ ସବୁ ସଙ୍କଟରୁ ଆମକୁ ତାରଣ କରିଛନ୍ତି। ତେଣୁ ମାଆଙ୍କ ପାଖରେ ଆମେ ପ୍ରତ୍ୟେକ ବର୍ଷ ଏହି ପାରାୟଣ, ଭାଗବତ ପାରାୟଣ, ଜ୍ଞାନଯଜ୍ଞ ଆମେ ପାଳନ କରୁଅଛୁ। ଆଉ ଏହା ହେଉଛି ଆମମାନଙ୍କର ସମସ୍ତଙ୍କର ଯାହାକୁ କହନ୍ତି କି ଏକତାର ଗୋଟିଏ, ମାନେ ଯାହାକୁ କୁହାଯାଏ ଏକତା ବୋଲି କୁହାଯାଏ। ଆମେ ସମସ୍ତେ ଏଇଠି ଏକ ହେଇ ଏକା ସ୍ୱରରେ, ଏକା ମନରେ, ଏକା ମନ ପ୍ରାଣ ଭାବରେ ସମସ୍ତେ ମିଶି ମାଆଙ୍କ ପାଖରେ ଏହାକୁ ପାଳନ କରୁଛୁ।
ପରିଚୟଟା କହିବେ?
ତପନ କୁମାର ଦାସ, ମୂଷାଡିଆ ଗ୍ରାମର ଜଣେ ସଦସ୍ୟ।
ଆପଣଙ୍କର ଯେଉଁ କାର୍ତ୍ତିକ ମାସରେ ଏଠି ମନ୍ଦିର ପ୍ରାଙ୍ଗଣରେ ସପ୍ତାହ ପାରାୟଣ କରାଯାଉଛି, ତା ବିଷୟରେ କ'ଣ କହିବେ?
ଆମେ ଏଠି ଯେଉଁମାନେ ସମସ୍ତେ ଉପସ୍ଥିତ ହେଇଛୁ, ଆମେ ସମସ୍ତେ ବି ମୂଷାଡିଆ ଗ୍ରାମର ସଦସ୍ୟ। ଗତ 30 ତାରିଖ ଗୁରୁବାର ଠାରୁ ଆମ ମା ଭଗବତୀଙ୍କ ପ୍ରାଙ୍ଗଣରେ ପ୍ରଭୁ ଶ୍ରୀ ବାସୁଦେବଙ୍କ ଉଦ୍ଦେଶ୍ୟରେ ଆମର ସାପ୍ତାହିକ ପାରାୟଣର ଆଜି ହେଉଛି ଷଷ୍ଠ ଦିବସ। ତେଣୁକରି ଆମେ ସମସ୍ତେ ଏଇ ସାପ୍ତାହିକ କାର୍ଯ୍ୟକ୍ରମ ଯେଉଁ ଭାଗବତ ପାରାୟଣକୁ ଖୁବ୍ ସୁନ୍ଦର ଭାବରେ ଆମେ ତାକୁ ମାନେ ପ୍ରତ୍ୟେକ ଦିନ ବହୁତ ଖୁସି ଓ ଆନନ୍ଦରେ ଆମେ ସମସ୍ତେ ଏହାକୁ ଇଏ କରି ଆସୁଛୁ, ଯେଉଁଟାକି ଆମମାନଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା। ଆମ ଗାଁର ସମସ୍ତ ମୁରବୀ, ଯୁବକ ପିଲାମାନେ, ସାନ ଭାଇମାନେ, ଆମର ମାଆମାନେ, ସମସ୍ତେ ଭଉଣୀମାନେ ସମସ୍ତେ ଆସି ଏଠାରେ ଉପସ୍ଥିତ ହେଉଛନ୍ତି। ସକାଳ 4:30ରୁ ଆସି ପହଞ୍ଚି ରାତି 11ଟା ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ହେଉଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ କଲଚରାଲ ପ୍ରୋଗ୍ରାମ ବି ରହୁଛି ଆମର।